ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆମେ ଏବେ ଯାଇଥିଲୁ ପିଙ୍କ ସଲ୍ଟ ଲେକ୍କୁ, ଆଉ ସେଠି ବହୁତ ସାରା ସଲ୍ଟ ଥିଲା, ପିଙ୍କ ଥିଲା, ଆଉ ଭଲ ଲାଗିଲା ସେ ଜାଗାଟା। ସବୁ ଭିଡ଼ିଓ ମୁଁ କରିଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସେ କିଛି କହିବନି ଆଜି। ଏଟା ହେଉଛି pink lake.
Hello. Hello. Water.
Pink lake.
Pink Salt Lake. Jai Shri Ram.
ଆଉ ଏ ଜାଗାଟା ଥିଲା ଆମ ଘରଠୁ ମାତ୍ର 10 ମିନିଟ୍ର ରାସ୍ତା। ଆମେ ଯାଇ ପହଞ୍ଚି ଯାଇଥିଲୁ। ବହୁତ ଜୋର ପବନ ହେଉଥିଲା। 4:30ରେ ପହଞ୍ଚିଥିଲୁ। ଆଉ ଜାଗାଟା ବହୁତ ଭଲ ଲାଗୁଥିଲା ମୋତେ। ଏମିତି ଦେଖିବାକୁ ଗଲେ ଜାଗାରେ କିଛି ବି ନାହିଁ, ଖାଲି ଲୁଣ ଅଛି ଆଉ ପିଙ୍କ କଲର୍ର ପାଣିଟା ଅଛି। ସେଥିପାଇଁ ଏ ଜାଗାଟା ବହୁତ ଫେମସ୍। ଆଉ ଜାନୁଆରୀ, ସରି, ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଯାଇକି ପହଞ୍ଚିଲେ ଏ ଜାଗା ସାଇଡ଼୍ ମାନଙ୍କରେ ଗୋଟେ ୟେଲୋ ଟାଇପ୍ର ଫୁଲ ଫୁଟେ, ତ ବହୁତ ସୁନ୍ଦର ଲାଗେ। ଆଉ ଏଇ ଜାଗା ମାନଙ୍କରେ ବହୁତ ଲୁଣ ଅଛି, ଯେହେତୁ ବହୁତ ଲୋକ ଚାଲିଛନ୍ତି। ମୋ ଲୁଣ ଖାଇବାର ଇଚ୍ଛା ଥିଲା, ମୋ ହଜବେଣ୍ଡ ମନା କଲେ, ମନ ବୁଝିଲେନି, ସେଥିପାଇଁ ମୁଁ ଟିକେ ଲୁଣ ଖାଇଦେଇଛି। ଆଉ ଏଇଟା ସତରେ ହିଁ ଲୁଣ ଥିଲା। ଏଇଟା ଟିକେ ନା ଖାଇକି ଦେଖିବା। ସତରେ ଲୁଣ। ଏଇଠୁ କିଛି ଲୁଣ ନେଇଗଲେ ଭଲ ହୁଅନ୍ତା। ଶୁଣୁନାହାନ୍ତି। ଗୀତୁ, ଏଇଠୁ କିଛି ନେଇଯିବା, ଏଇଠୁ କିଛି ନେଇଯିବା। ସମସ୍ତେ ସେଠି ଅଛନ୍ତି, ମତେ ସବୁ ଛାଡ଼ିକି ପଳେଇଲେଣି। ଏତେ ବଡ଼ ବଡ଼ ଲୁଣ ଅଛି। ଏତେ ପବନରେ ମୋ ଟିକେ ଥଣ୍ଡା ହେଇଗଲା। ଆଉ ଏଇଠି ଟିକେ ଜୁମ୍ କରି ଦେଖିଲା ବେଳକୁ ମୋତେ ଲାଗିଲା ଏଠି କୁମ୍ଭୀର। ଦେଖିଲେ ନାହିଁ, ଏଇଟା ବି ଲୁଣ ଥିଲା। ଆଉ ଏଠି ପାଣି ବି ଟିକେ ଟିକେ ଜାଗାରେ ଜମିକି ଅଛି। ଏ ସେ ପ୍ୟାଣ୍ଟ ସାର୍ଟ କଣ ହେଲାଣି? ଚାଲ ଜଲ୍ଦି। ଏଠି ମୋ ପୁଅ ଅଛି ଆଉ ମୋ ସାଙ୍ଗ ଘର ପୁଅ ଅଛି, ତା ନାଁ ବିବୁ। ମୋ ପୁଅର ବହୁତ ଭଲ ସାଙ୍ଗ, କିନ୍ତୁ ଚେଙ୍ଗରାସି ମେଙ୍ଗରାସି, ଟିକେ କିଛି ହେଲେ ମାଡ଼ ଗୋଟେ ପୁରା ଧୂଆଁ ଉଡ଼େଇ ଦେଉଛନ୍ତି। ଏଇ ତମ ଦି ଜଣଙ୍କର ଫାଇଟିଂ ଯଦି କ୍ଲୋଜ ହେଲା, ଚାଲ ଏଇ ଲୁଣ ମୁଠାଟେ ମୁଠାଟେ ଖାଇଦବ। ଏ ବାବୁଲ, ବିବୁ, ଲୁଣ ମୁଠେ ମୁଠେ ଖୁଆଇଦେବି। ଆଉ ଥରେ ଯଦି ଝଗଡ଼ା ଲାଗିବ, ଏଇଥିରୁ ଖୁଆଇଦେବି। ବାବୁଲ, ତୁ ବି ଖାଇବୁ? ହଁ, ହଉ ଯା ଯା। ତତେ ଯଦି ନ ଖୁଆଇଛି ଏଇ ମୁଠାଟେ। ବିବୁ, ତୁ ପିଙ୍କ ସଲ୍ଟ ଖାଇବୁ ନା ହ୍ୱାଇଟ୍ ସଲ୍ଟ ଖାଇବୁ? କୋଉଟା ଖାଇବୁ ବାବା?
Bye bye Gitu, bye bye Gitu, bye bye.
ବୁଲିକି ଆସିଗଲା ପରେ ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି ଆଉ ଏବେ ତାକୁ ଫ୍ରାଏ କରିଦେଲି। ଚାଲିଛି। ହେଇଗଲା ପରେ ତାକୁ ନେଇକି ଯିବି ଏବେ ସାଙ୍ଗ ଘରକୁ, ସାଙ୍ଗ ଘରେ ଖାଇବୁ। ଆଉ ସିଏ ବି ବିରିୟାନୀ କରିଛନ୍ତି, ମିଶିକି ସମସ୍ତେ ସାଙ୍ଗ ହେଇ ଖାଇବୁ। ଏବେ ତାଙ୍କ ଘରେ ଖାଇ ପିଇକି ପଳେଇ ଆସିଲୁ। ଏବେ ମୋ ପୁଅ ନିଜେ ନିଜେ ସାଇକେଲ ଚଲେଇକି ଘରକୁ ଯାଉଛି। ବେଶୀ ରାତି ହେଇନି, ମାତ୍ର 10ଟା ରାତି ହେଇଛି, କିନ୍ତୁ ସମସ୍ତେ ନିଜ ନିଜ ଘରେ ରହିଗଲେଣି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ।